ଦେଖନ୍ତୁ, ବର୍ତ୍ତମାନ ଖରାରେ ପାଣି ନେଇକି ଯାଉଛି, ମାନେ ଆପଣମାନେ ଜାଣିପାରୁଥିବେ କୁଆଡ଼େ ଯାଉଛି, କାହିଁକିନା ଆଜି ଯାଉଛି ଆମର ଆଜି ରୋଷେଇ ହେଉଛି। ସେଦିନ ମଟନ୍ ହେଇଥିଲା, ଆଜି ସାଧା। ଯେଉଁଠି ହେଇଥିଲା ସେଇ ଜାଗାରେ, କାହିଁକିନା ଆଜି ସରସ୍ୱତୀ ପୂଜା ସକାଶେ ସାଧା ଅରୁଆ ଭାତ, ଡାଲମା, କୋବି ଛିଞ୍ଚଡ଼ା, କାକୁଡ଼ି ସାଲାଡ଼, ପାମ୍ପଡ଼ ହେବ। ସେମାନେ ତ ଆଗରୁ ଆସିଲାଣି ଏଥିରେ କେତେବେଳୁ, ରୋଷେଇ ଆସି ଅଧା ହେବଣି। ମୁଁ ଏବେ ଆସିଲି ଆଉ ଯାଇକି ଦେଖାଉଛି ଆପଣଙ୍କୁ କ'ଣ ସବୁ ସରିଲାଣି ରୋଷେଇ।
ହଁ, ସିଏ ଏବେ ଘଣ୍ଟାଟେ ଭିତରେ ସେ ଯାଇଛି ବୋଧେ, କହୁଥିଲା ତ ଯିବ ବୋଲି ସକାଳେ 9ଟା 10ଟା ବେଳେ।
ଆରେ ଭାଇ, ଏଠାରେ ନାକ ଡେଟି।
8917
ବୁବୁ ହଲ ଶସ୍ତାରେ ଆଇଲା ଶଳା, କି କଷ୍ଟରେ।
ମଟନ ତ ହେଇଗଲା ବାସ୍।
5300 75।
ମଟନ ନା ମଟନ ତ ଖାଲି ନମ୍ବର
ହଁ।
ମୁଁ କାଟି ଦଉଛି, କାଟି ଦଉଛି। ଏଇଠି ପକେଇବା।
ଆରେ ତମ ଜସ୍ମିନ ତେଲ ଆଣିଥିଲି, ଅଛି ଟି?
ହଁ, ଜସ୍ମିନ ଇଏ ହେନା ଜସ୍ମିନ
କେଜାଣି। ହଁ, ଇଏ ହେନା।
ହଁ,
ଛୁରୀ ଗୟା।
ଯାଉତା, ମୁଁ ଗାଧେଇକି ଆସିବି।
ଯାଅ।
କୋଡ଼ିଏ ଦେବେ ଏଇଠି।
ଛୁରୀ ଆଣିଥିବ ଗୋଟେ ଛୁରୀ ମଶା।
ଛୁରୀ।
ନା, ଛୁରୀ ଆସିନି।
ଆଉ
ଛୁରୀ ଆଇଯିବ
ଛୁରୀ ଆଇଛି କି?
ଛୁରୀ ମଶା
ଆଉ ଇଏ ତା ଗୁମଉଛି ବାୟା ତଳା ଅଛି।
ତୁ ଗୋଟେ ନିରୀହ ପିଲାଟା ମାରିବ।
ଅମାଇ, ତୁ ଗାଧେଇବୁ?
ମୁଁ ଯିବି ହେରି,
ଟିକେ ଆସିନା।
ଆଁ, କୁଆଡ଼େ
ମୁଁ ଯିବି ହେରି ଗାଧେଇବାକୁ।
କୁଆଡ଼େ ଯିବ ହରି?
ତାର ଡ୍ୟୁଟି ପଡ଼ିଲି।
ଗାଧେଇବୁ ଟି? ହଁ, ଗାଧେଇବାକୁ
ଗାଧେଇବାକୁ ଯିବ ହରି? ଯିବି ହରି।
ପାଣି ଟିକେ ନେଲେ କୋଉଠି ହବ।
ତମେ ଗାମୁଛାଟା ପିନ୍ଧିକି ଯାଉନ।
ପଳେଇ ଯାଇଛି ଫୋନ।
ସେଦିନ ମଟନ ବେଳେ ତ ଇଏ ରହିଲାନି। ଆକୁ ଫୋନ ହେଲା, ଡାକିଲି, ତୁ ଆଇଲୁନୁ ଆଉ।
ଫୋନ କୁଆଡ଼େ ଯାଇଥିଲୁ?
ଆରେ ମୁଁ ଶୋଇ ପଡ଼ିଥିଲି ବା।
ଇଏ ଶୋଇଥିଲା ଇଏ।
ଶୋଇ ପଡ଼ିଥିଲି ନା ବେ,
ନା, ଗାଡ଼ିରେ ଆଇଲ ବା।
ନା, ଇଏ ଶୋଇଥିଲା, ଇଏ ଉଠେଇଲେନି।
ଶୋଇ ପଡ଼ିଥିଲି, ଶୋଇ ପଡ଼ିଥିଲି। ତାପରେ ଗଲି କୁସୁପୁର ଗଲି।
ହଁ, ଗାଡ଼ିରେ ଆଇଲ।
ଆଉ ସଫଳ ଏ ଯୋଉ ମଟନ ସମୟରେ ରହିପାରିଲୁନି, ସାଧା ସମୟରେ ରହିବୁ। ଆଜି ଖାଇବୁ ଅରୁଆ ଭାତ, ଡାଲମା, କୋବି ଛିଞ୍ଚଡ଼ା, ପାମ୍ପଡ଼, କାକୁଡ଼ି ସାଲାଡ଼। ଆରେ ହେ,
ଏ କାକୁଡ଼ି ତମେ ଆଜି କାଟିବନି,
ଆଁ,
ପାମ୍ପଡ଼ କେତେଟା ଅଛି?
ତମେ କାଟନି କାକୁଡ଼ି, ମୁଁ କାଟିବି।
କାହିଁକି? କାକୁଡ଼ିରେ କ'ଣ ଅଛି କି ପକେଇବେ? କିଛି ନାହିଁ ସେଥିରେ।
ତମେ ଅଦାଟା କାଟି ଦଉନା ଆଗ, ଛେଚି ଦବ।
ଆଉ ଗୋଟେ ଫୋନ କରୁ, ଚିକୁ ରାକେଶକୁ ଫୋନ କରିବୁ, ରାକେଶ ଆସିବ ନେଇକି ଦହିଟା ନେଇକି ଆସିବ।
କ'ଣ ରାକେଶକୁ ଏଇଟା ଡରାଟା ତାକୁ
ହଁ,
ସିଏ
କହନ୍ତି।
ନା ଆସିବ ସିଏ ଗୋ
ଆଣିବ, ସିଏ
ହଁ, ନା,
ନେଇକି।
ଆଣିବ।
ସିଏ ପବନା, ସିଏ କହନ୍ତି।
ଦହି ଗୋଟେ ଦରକାର। ଆରେ ଇଏ ବା, ତମେ କଣ କରିବ?
ଇଏ ହେଉଛି ସେଇ ଲୋକେସନ୍ ପୁଣି। ଚାଲ ଯିବା, ମୁଁ ଯାଇ ଆସିବି।
କୁଆଡ଼େ ଯିବୁ?
ଭୋକ ଭୋକ ଲାଗିଲି।
କୁଆଡ଼େ ଯିବ?
କୁଆଡ଼େ ଯିବୁ କହୁନୁ? ଖାଇନୁ?
ନା,
ଖାଇନୁ କେମିତି?
କାକୁଡ଼ି ସେଠି ଖାଉନ ଚବୁଛି।
ମୁଁ ଆଜି କାହା ମୁହଁ ଚାହିଁଥିଲି, ମୁଁ ସକାଳୁ ଏପର୍ଯ୍ୟନ୍ତ ପୁରା ଉପାସ ଅଛି।
ହେଇଯିବ କାପଡ଼, ପାମ୍ପଡ଼ ହେଇଯିବନି?
ଢେରେ ବେ, ଢେରେ ପାମ୍ପଡ଼।
ହେଇଯିବ ଦିଟା ଲେଖା ପଡୁ।
ଦେଖାଉଛି ଆପଣମାନଙ୍କୁ, ଆଳୁ ଅଲରେଡ଼ି ହେଇଗଲାଣି, ଆଳୁ ଖୋଳା ହେବ। କଖାରୁ ଅଲରେଡ଼ି ହେଇଗଲାଣି, କଖାରୁ ତୋଳା ହେଇକି ବିକ୍ରି ହେବ, କାହିଁକିନା ସିଜିନ୍ ସବୁ ସରିବା ଉପରେ ହେଲାଣି। କୁଶଳା ମଞ୍ଜି କଖାରୁ ଦେଖନ୍ତୁ, ସେଠି କେତେ କେତେ କଖାରୁ ସବୁ ହେଇଗଲାଣି। ବ୍ଲେଡ଼ ଇଏ ବିକି ହେବା ପାଇଁ ହେଇଗଲାଣି। ଆଇଲିବା, ତମ ପ୍ୟାଣ୍ଟ ସାର୍ଟ ତ ଏମିତି କୋଉଠି ଥୋଇଛ ଯେ ମୁଁ ଖୋଜୁଛି।
ଆରେ ହଁ ଯେ, ଆମ ଘରେ କଣ ଏତେ ଇଏ? କାଲି ତ ହଳଦିଆ ଗଞ୍ଜି ପିନ୍ଧିଲି, ପୁଣି ଆଜି କେମିତି ହଳଦିଆ ଗଞ୍ଜି ପିନ୍ଧିବି? ସେ ଜାଣିପାରିଲିନି।
ତମ ଶୁଭ ଭାଉଜ ଖୋଜି ଖୋଜି ପାଇଲିନି ଆଉ କିଛି।
କଣ ସାର୍ଟ ଟଙ୍ଗାଇନି?
କୋଉଠି ସେ ସାର୍ଟ ହେଇଛି?
ସାର୍ଟ ଟଙ୍ଗାଇଛି ଉପରେ ସବୁ।
ସିଏ ଖୋଜି ଖୋଜି ପାଇଲିନି, ଲାଷ୍ଟକୁ କହିଲେ ଏଇଟା ସଫା ହେଇଛି ନା ନାହିଁ।
ଆଣିଛୁ ତ ଆଉ ପିନ୍ଧିବୁ ଆଉ।
ମୁଁ କହିଲି ତମେ ଦିଅ, ସିଏ ପିନ୍ଧେଇକି ସେଠୁ ଆସୁରି, ଏ ଘରେ ଆଇଲେ ସିଏ ସାର୍ଟ ପ୍ୟାଣ୍ଟ ପିନ୍ଧିବ।
ତେଜପତ୍ର ଗୁଣ୍ଡ ଆଣିଛୁ?
ହଁ, ତେଜପତ୍ର ଆଣିଛି ବା।
ଦଉନୁ।
ଧର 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 ଧର। ସଞ୍ଜୟ 22 ଭାଇ,
କୋଉଠି ଲୋକ ପଚାରିବି?
ସଞ୍ଜୟ ସିଏ। ଆଁ,
ହଁ, ପଚାର ପଚାର କୋଉଠି?
ହ୍ୟାଲୋ,
ସଞ୍ଜୟ 22 ଭାଇ ଲେଖା ତାର ତିରିଶ ସଞ୍ଜୟ।
22 ଭାଇ, 22 ଭାଇ କଣ?
ଆରେ କୋଉଠି? ହଁ, ତୁ ପୁରୀରେ? ତୁ ଛୋଟ କହିବା କଥା ନୁହଁ
ଆରେ ସଞ୍ଜୟ ବାବୁ,
କ'ଣ? ମୁଁ ଜଷ୍ଟ ଆସୁ ଆସୁ ତୁ ପଳେଇଲୁ। ଏମିତି ଆୟୁଷ ଅଫିସର ଚାକିରି କରୁଛୁ।
ଆରେ ସଞ୍ଜୟ ବାବୁ, ଆରେ ତମକୁ ପରା କହିଥିଲି ପୁଣି।
ଆଜି ରୋଷେଇ ଆଜି ଗାମୁଛା ପିନ୍ଧି ରୋଷେଇ।
ଆଉ ଜଣିଆ କଣ?
ତୁ ଆଉ ଗୋଟେ ଭିଡ଼ିଓ ବନାବେ।
ପରିସ୍ଥିତି ଭାରି ଖରାପ,
ଆଉ ଗୋଟେ
ପରିସ୍ଥିତି ଭାରି ଖରାପ।
ଆରେ, ଆଉ ଗୋଟେ ରୋଷେଇ ଏଇଠି ବସିବ ପରା।
ଚିକୁ ଭାଇ ମତେ ମାଗିକି ନେଇଗଲା ଭାଗ ତକ।
ମତେ କହିଲା ଚିଣ୍ଟୁ ଭାଗ ନେଇଯିବ, ମୁଁ କହିଲି କାହିଁଆ।
କାରଣ ଆମର 10-11 ଜଣ ପାଇଁ ମିଲ୍ ପଡିଛି ନା।
ଚିଣ୍ଟିର ଭାଗ ଗୋଟେ କମ ରହିବ ଆଉ।
କାହିଁକି?
23ଟା ଅଛି।
23ଟା ଟି।
କେତେ ଜଣ ପିଲା?
ଚିଣ୍ଟୁ କିଛି କହିନି।
କେତେ ଜଣ ପିଲା କହିଲ କଣ?
8 ଦୁଗୁଣେ 16।
8 ଜଣ। ତାହେଲେ ଏତେ କାଇଁ ରହିବ?
ଆଉ ଆସିବା କେତେ ଲେଟ୍ ହବା?
ଓହୋ, ଇଏ ତାହେଲେ ଇଏ ମତେ ପାମ୍ପଡ଼ ରୋଷିଆ।
ଆଉ ତାହେଲେ ଆସିବ 5 ଟଙ୍କା।
ପାମ୍ପଡ଼ ତ ସମସ୍ତେ ଆସିବ, ତୁ କଣ ଅଧିକ?
ହଁ, ମୁଁ ତା ପାଇଁ ପରଫେକ୍ଟ ରୋଷେଇଆ।
ପାମ୍ପଡ଼ ବା ରଘୁଆ ରୋଷେଇ କରିବ।
ସେ ଜାଣିପାରୁନି ବୋଧେ।
ପାମ୍ପଡ଼ ରଘୁଆ ରୋଷେଇ କରିବ।
ହଁ,
ଭାତ ସରିଗଲାଣି ତାହେଲେ।
ଫୋନ କରିକି ଗୋଟେ ଜେଗାରୁ ଗୋଟେ ଆଣିବାର
ତେଲ ପଡିଯିବ ତ ଚେଙ୍କ ମରିଯିବ।
ଭାତ ସରିକି ଡାଲମା ବସିଲାଣି।
ଗୋଟେ ଜିନିଷ
ଆଉ ଡାଲମା ଆସି ଅଧା ହେଲାଣି, ସରିବା ପାଖାପାଖି ହେଲାଣି।
କଣ ଯେମିତି ଗୋଟେ କ୍ଲାସ୍ ଯେମିତି ନୁହଁ
ଡାଲମା ସରିଗଲାଣି ବେ।
ଆଉ କାକୁଡ଼ି ଆସୁନ ଝିଅ ଆଣିବା।
କ୍ଲାସ୍ ଟେବୁଲ ପାଖର ନ ଟାଇଟ୍
କାକୁଡ଼ି ଆଉ କିଏ ନାହାନ୍ତି, ଆସୁନାହାନ୍ତି।
ହଁ ବା, ଝିଅ ଆଣିବା।
ଭିଡିଓଟା କରିବୁନି ସେଠି।
ମୁଁ ଫୋନ କରି ତମକୁ ଥିବ ଆଉ
ସେଦିନ
ଭିଡିଓଟା କରିବୁନି।
ଚିଣ୍ଟି କରିଦେଇ ଚାଟିବ।
ମଟନ ପିସ୍ ଭିଡ଼ିଓ କରି ସାରିଲି।
ଚିଣ୍ଟି କରିଦେଇଯିବା।
ହଁ, ଯୋଉ
କୋଉଠି କହିଲା?
ଗାଧେଇ ପଡ଼ିବି।
ମଟନ ପିସ୍ କାକୁଡ଼ି ଭିଡ଼ିଓ କରି ସାରିଲୁ।
ଏଇଠି ଟି?
ହଁ, ଯୋଉ ତୋଳା ତୋଳିଲୁ, ଯୋଉଠି ବିଲରୁ ତୋଳୁଥିଲୁ।
ହଁ ବା।
ହୁଁ, ତୋଳି ଦେବ ଯିବି।
କାଇଁ ସେଇଟା ବା ପବିନା କହିଥିଲା, ସେଥିପାଇଁ ଆମେ ଭିଡ଼ିଓ ହେଲା ସେଥିରେ ଆମେ ଅଛୁ।
କୋଉଠି
ମୋ କହୁଥିଲା ତମେ କାହା ବିଲୁ କାକୁଡ଼ି ତୋଳୁଥିଲ? ମୁଁ କହିଲି କାଇଁ ନା ସେ ଭିଡ଼ିଓ କଣ କାକୁଡ଼ି ତୋଳା ହଉଛି ବିଲରୁ।
କିଏ କହିଲା?
ମୁଁ ଭାଇ
କୋଉଠି?
ଆରେ ଏଇଠି ପରା କିଛି ହେଲା ପାଣି ଆଣିକି ଆଇଲା। ପଥର ନାହିଁ, କଣ ପଥର ନାହିଁ।
ହଁ, ତା ପେଣ୍ଟ ସାର୍ଟ ଆଣିକି ହେଇଛି।
ଆରେ ଚିଣ୍ଟି, ଆଉ ଗୋଟେ ଜରିଟେ।
ଖାନାଇ ଖାଇବନି ତାକୁ, ଖାନାଇ ଖାଇବନି ତାକୁ।
ପାମ୍ପଡ଼ ଛଣା ହେଲା।
ଆଉ ଗୋଟେ ଜରି ଦଉନ।
ଏତେବେଳେ ହେଲାଣି, ଆଉ ସେ କୋଉଠି ଖାଇବ? ଆସି କେତେଟା ହେଲାଣି କହିଲ?
ଚିଣ୍ଟି,
ହେଇଗଲା ପାମ୍ପଡ଼ ସରିଗଲା ନା
1:30 ହେଲାଣି,
ଆଉ ଅଛି ବା।
ଆଉ ଦିଟା ଅଛି।
ଚିଣ୍ଟି, ଚିଣ୍ଟି, ଜରି ଗୋଟେ ବା।
1:30। ହଁ,
ହଁ, ଭାତ ଡାଲମା ଆଉ କଣ ଗୋଟେ ହବ ସେଇଟା ବୋଧେ।
ଦିଅ ଯେ
ଭାତ, ଡାଲମା, କୋବି ଛିଞ୍ଚଡ଼ା,
କାକୁଡ଼ି ସାଲଡ଼, ପାମ୍ପଡ଼।
ହଁ, ଇଏ ଗୋଟେ ପିଲା ମତେ ଦେଢ ଘଣ୍ଟା ହେଲେ ବସେଇଛି, ପାନ ଚାରିଟା
କାକୁଡ଼ି ସାଲାଡ଼, ପାମ୍ପଡ଼।
କି କଥା, ବାପା ବା ସେଇଠି ଥାଇକିରି କହିଲେ ଯେ ମୁଁ ସେଥିରେ ମୁଁ
ଭାଙ୍ଗିକି ଆଣିବ ବୋଲି।
ବା
ଚାରିଟା
ଛଅଟା ପାନ ଭାଙ୍ଗିଦିଅ।
ଦେଖିଲ
ପାନ ଭାଙ୍ଗିବ ବୋଲି ମତେ ଦେଢ ଘଣ୍ଟା ବସେଇଦେଲା।
ଆରେ ମୁଁ ନୁହଁ, ସିଏ ଯଦି ଟକଟାକି ଭାଙ୍ଗିଥାନ୍ତା, ମୁଁ କହିଲି ତୋର ଲେଟ୍ ହବ କୁକୁନୁ, ମତେ
ଅମିତରା, ଜରି ଗୋଟେ
ସେ
ଦେଇତେ ମୁଁ ଭାଙ୍ଗିଦେବି, ମୁଁ
ଦଉନ।
କୋବିଟା ଟିକେ ଛାଡ଼ିଦେଲା ତ।
ଫଟାଫଟ ଭାଙ୍ଗିଦେବି।
ତ ଗାମୁଛା ବାନ୍ଧିକି ରଖ।
କୋବି ଗୋଟେ କାଢିବ।
ସେଠି ବାପା ସେଇଠି ଅର୍ଡର ଦେଲେ ଯେ ଛଅଟା ପାନ, ଛଅଟା, ମୋର ଚାରିଟା 10ଟା ପାନ ହେଇଗଲା।
କୋବି ଓଦା ହେଇଥିବ, ଏଇନେ ସେ ପାମ୍ପଡ଼ ଇଏ ହେଇଯିବ।
ସାନାଇ ଯୋଉ ଡାଲି ଯୋଉ ହେଇଥିଲା, ସେ ଜରିଟା ଡାଲି ଯୋଉ ହେଇଥିଲା
ମୁଁ କହିଲେ ମୁଁ ଫଟାଫଟ ମାରିଦେବି।
ମୁଁ ଦେଲି
କାହିଁ?
କଣ କଣ?
ଡାଲି ଧରି।
ଡାଲି ସେଠି ଅଛି।
କୋଉଠି ଥୋଇଛି?
ସେଇ
ଶୁଣୁ, ବଦଳି ଦଉନୁ।
ଆରେ କୋଉଠି ଥୋଇଛୁ?
ଆରେ ସେଇ ପରା ଦେଖାଉନି ସେଇଠି।
ଏ ଖେଳି ପରା।
ଆରେ ହେ, ତା ଚୁଲିଟା ଆମର ଶୁଖି ହୋଇ ନ କହିଲେ ସେ ଭଲ ଭାବରେ ରୋଷେଇ।
ତେଲ ଅଧିକା ହେଇଗଲା ହେଲା।
କଣ ଜାଣିବୁ କିଛି ଦିନେ ବାହାରେ ଯାଇକି ରହିଲେ ଜାଣିଲେ, ରୋଷେଇ କଲେ ଜାଣିବେ।
ହାତରେ ଘଣ୍ଟାଟେ ଥିବ, 9ଟାରେ ଛୁଟି ହବ, 7:30ରେ ରୋଷେଇ କରିଦେଇଥିବି, ଛୁଆ ହେଇଥିବ, ଗାଧେଇ ପାଧେଇ ଦାନ୍ତ ଘଷି ଝାଡ଼ା ଫାଡ଼ା ଯାଇକି ସବୁ ଆସି ସବୁ ରେଡ଼ି ହେଇକି ଥୁଆ ହେଇଥିବ। ଖାଇବ ପିଇବ, 15-20 ମିନିଟ୍ ରେଷ୍ଟ ନେବ, ଡ୍ୟୁଟି।
ବାହାରକୁ ଗଲେ କଲେ ଜାଣିବେ ନା ଆଉ। ଘରେ ବୋଉ ରୋଷେଇ କରିଦଉଛି, ଖାଇନବ ତ
ଆଉ ଯିବ ମାନେ ଆଗ ଭାଇ 60 କିଲୋ ବ୍ୟାଗ ଯିବ ମାନେ ବ୍ୟାଗ ଘୋଷରା ଘୋଷରି କିଏ ସେଠୁ ଘୋଷରି ଘୋଷରି କିଏ ଆଣିବ, ଛିଣ୍ଡିଯିବ, ତଳପଟ ସୂତା ଛିଣ୍ଡିଯିବ, ପିଠିରେ ପକେଇଲା, ଯାଇକିରି ନେଇକି ଗଲ, ଫୋପାଡ଼ିଲ, ଫିଟିଙ୍ଗ କରି
ନରେ। ଏଇ ଟିକୋ, ଘରେ ବୋଉ ରୋଷେଇ କରିଦଉଛି, ଖାଇନବ ତ?
ହଁ। ଆରେ ତମେ କାଲି ଭୁବନେଶ୍ୱର ଯିବ ଟି? ହଁ, ଆସିଲା ତମେ ଆଚାର୍ଯ୍ୟ ବିହାର ସେଇଠି ଆଚାର୍ଯ୍ୟ ବିହାରରୁ,
ଭିଡିଓ ବନ୍ଦ କର, ବିଲକୁ ଚାଲେ।
ମୁଁ ଯିବିନି, ମୁଁ ଏଇଠି ଅଛି, ମୁଁ ଏଇଠି ଅଛି, ତମେ ଯାଅ, ତମେ
କାଲି ଆଚାର୍ଯ୍ୟ ବିହାରରୁ ମୁଁ କଣ କଲି ନା ଆଇଲି ରସୁଲଗଡ଼, ମୁଁ ତଳପଟେ ପଳେଇ ଆସିଲି,
ଏଇଠି ଯେ
ଯାଅ, ମୁଁ ଏଇଠି ଅଛି।
ପଡ଼ିଥିଲା।
ନା ନା, ତୁ ଆଜି ଆ।
ନା, ମୁଁ ଯିବିନି ଆଜି।
ତୁ ଆ।
ଆଚାର୍ଯ୍ୟ ବିହାର ମୁଁ ବାଁ ପଟ ଗୋଟେ ବ୍ରିଜ ହେଇଛି, ବାଁ ପଟ
ଏଇ ଟିଟୁ ଅଛି ବା, ଯାଉନୁ।
ନା, ତୁ ଆସେ, ତୁ
ତୁ ଆସେ, ତୋ
ନା,
ତୋର କଣ ଯା।
ଭାଇ ସିଏ, ତୋ ଭାଇ ସିଏ।
ମୁଁ କଣ ସଲା କଣ? ନା କହନା, ଯା ଜାଣୁ, ମୁଁ ଏଇଠି ଅଛି ବା।
ଆ। ନା ନା, ତୁ ନଗଲେ ହବନି କିଛି ତ ଆଉ।
ମୁଁ କହିଲି ତାହେଲେ ଆଇଛି ଯଦି ଆଉ କାହିଁ
ମୁଁ ନଗଲେ ସତୀ ଖାଇବନି ତମେ,
କିଛି ହବନି ଆଉ।
ବସି ଯାଉଛି, ମୋର ମଞ୍ଚେଶ୍ୱର ପଳେଇଲି।
ଯା।
ସେଠି ଗୋଟେ ମଞ୍ଚେଶ୍ୱର ପଳେଇଲି।
ଦେଖନ୍ତୁ ରୋଷେଇ ଚାଲିଛି ସେପଟେ, କୋବି ଛିଞ୍ଚଡ଼ା ଆଉ
ଆଚାର୍ଯ୍ୟ ବିହାର ଯାଇଥିଲି ଗୋଟେ ସାଙ୍ଗଟା ପାଖକୁ। ନା ନା, ମୁଁ ଯାଇଥିଲି ମୋ କାମରେ।
ଡାଲମା।
କହିଲେ ଆଇଛି ଆଚାର୍ଯ୍ୟ ବିହାର ପଳେଇବି, ସେଇଠି ସେ ଅଛି ନା
ଆଉ ଟିକେ, ଆଉ
ହଁ,
ରୋଷେଇ କରୁଛି ହୋଟେଲରେ।
ଟିକେ ଲିପେଇଗଲା ଆରାଉଣ୍ଡ
କେତେ ହେଲେ?
ସେ ସେଇଠି ଅଛି, ଗୋଟେ କୋଉଠି ହୋଟେଲ ଗୋଟେ ଅଛି।
3 3 6 7, ରାକେଶ 1 8।
ଲିପେଇ ହଉଛି ବା।
ମାଳି ମାଳଟା ବଟି ଟିକେ ପାଣି ଦେଲୁ ନା ନା ଟମାଟୋ
କିଛି ଜାଣିନି ନା।
ଚିକାଇ।
ଏ ନା ନା।
ପାଣିଟା ଢାଳିଲେ ଏ ଟାଇମରେ ଟିକେ ହାଲକେଇ ପାଣି ଢାଳିଲେ ନୁହଁ କି ତରକାରୀଟା କଲେ ଉପରେ ଟିକେ ମାନେ କଣ
ତାହେଲେ ଦଉନାହାନ୍ତି, ଦିଅନ୍ତୁ।
ବାଉଜା
କହିଲୁ?
ଏଇ କେହି କିଛି କୁହନି, ସେ ତାର କରୁଛି,
ବାଉଜା, ତମ ନେବେ ବେଲା ହବ।
ଦବା
ଯେମିତି ଯାହା କହୁଛି ସେ ଦିଅ।
ହଁ ହଁ, ଦିଅ।
ଦବା ଦବା ଟିକେ।
ହଁ, ଯେମିତି ଯାହା କହୁଛି ଦିଅ, ନହେଲେ ତ ଡଙ୍କି ମାଡ଼ ଖାଇବ କେତେ କଣ। ଆଉ ତା ହିସାବରେ ଦବନି, ସେଠୁ ତା
ଦେଖ ତେଲ କେମିତି ଭାସିଗଲା।
ହଁ ହଁ, ତାକୁ ଦେ, ହଁ, ତାକୁ ଦେଇଦିଅ।
ଲାଷ୍ଟକୁ କହିବ ଖରାପ ହେଇଗଲା। ଆଉ
ଆରେ ନାଇଁ ଭାଇ, ଖରାପ ହେଇଯିବ କଣ ରୋଷେଇ ତ ହଉଛି, ଯାହା ହବ।
ନା ସେଇଆ ଯାହା ହବ ରୋଷେଇ।
କଲେ ପାଣି ଫୁଟିବ, ତେଲ ତରକାରୀ କଲେ ତେଲଟା ଉପରେ ରହିବ ପୁରା।
ଆମର ତରକାରୀ ହବନି, ଆମର କଷା ହବ।
କଷା ହବ, ତରକାରୀ କଲେ ତରକାରୀଟା ଦଲଦଲ ଭଳିଆ।
ତରକାରୀ କଣ ଇଏ ତରକାରୀ ହୁଏ ନା?
ଦେଖାଯିବ ଦଲଦଲ ଭଳିଆ।
କୋବି ତରକାରୀ ହୁଏ, ଏ ପତ୍ରକୋବି ମୁଁ ଖାଇନି।
ହେଲା, ତା ମେଡ଼ିସିନ ମାସେ ଖାଇବ, ମାସେ ଖାଇସାରିଲା ପରେ ସେ କଥା ହେଇକିରି କହିଲି ମୁଁ ମେଡ଼ିସିନ ଆଣିଲି, ଯାଇକି ପଠେଇବି।
ତମେ କହୁଥିଲ ପରା ରବେ ଆସିବ।
ଆସିବ ବା।
କେବେ ଆସିବ?
ଏଇ ଏବେ ଆଉ ଏଇ 4 ଦିନ ଖଣ୍ଡେ ରହିଲା ଆଉ ଆସିବ।
ହୁଁ, କେଡ଼େ
ସବୁ ତ ଜାଗା ହେଲା ଟି।
ଏ ଇଏ ପିଲାଟା ଆରେ ମା ଅଛି, ଏ କାହିଁ ସେମିତି
ଖସିଗଲା।
ହେ, ହେତିକି ସେ ଦବିଯିବ ର।
ବନେଇଲୁ?
ହଁ।
ଏ ମା ଅଛି।
ତା ମେଡ଼ିସିନଟା ଖାଲି ଆଣିକିରି ପଠେଇବି କୋରିଅରରେ।
ନହେଲେ ମା ଯଦି ଧରିଦେଇ।
ଚିକୁ, ଏ କଖାରୁ ତକ ବଞ୍ଚିଲା, ଆକୁ ଭାଜି ଦଉନୁ ଟିକେ ନ ପୋଡ଼ି ଦଉନୁ।
ଇଏ କଖାରୁ କିଣା କଖାରୁ ନୁହଁ, ଇଏ କଖାରୁ ଫୋପାଡ଼ି ଦେବେ କି ନେଇଛି।
କିଏ
କିଏ ନବ?
ନେଇଯ।
କାହା ଘରେ କଖାରୁ?
କଖାରୁ କଣ ହବ ଏଇନା?
କଖାରୁ କଣ ରେଟ୍ ଅଛି କି ନେଇଯିବ?
ବବି ବରୁଆ ସେ ଦେଇଦବା, ହାତରେ ବିକିଦବ।
ସାନାଇ ସାନାଇ, ବବି ଯଦି ସେ କଖାରୁ ଅଧା କଖାରୁ ଦେଉଛି, ନେଇକି ହାଟରେ ବିକିଦେବେ ନା।
10 ଟଙ୍କା ହେଇଯିବ।
ସେ କିଛି ବଳିଲେ ବି ରଖିବନି।
ଟିକେ ଅଳ୍ପ ଟିକେ ଅଛି।
ଖରାପ ହେଲେ ଚିକୁ ଭାଇର ହେଲ୍ପର ଅଛି ଟିଟୁ, ଟିଟୁ କୁହାହବ ନ ଜାଣେ।
ଖରାପ ହବନି, ଖରାପ ପାଇଁ ଚାନ୍ସ ନାହିଁ।
ସେ କହିଦେଇଛି ପ୍ରଥମରୁ, ଛାଡ଼ିଗଲି।
ଆରେ ଦେଖ, ସେ ରୋଷିଆ ଅଧାରୁ ପଳେଇଲି।
ମୁଁ ଲଙ୍କା ଗୁଣ୍ଡ ମାରିଦେଇଛି, ନାଲି ହେଇଯାଇଛି।
ଏମିତିଆ ରୋଷେଇଆ।
ଚିଟୁ ଟମାଟୋ ପୋଡ଼ି ନାଲି ହେଇଯାଇଛି।
କିଏ କିଏ?
ଟମାଟୋ କେତେବେଳେ ନାଲି ହେଇବେ? ଲଙ୍କା ଗୁଣ୍ଡ ମାରିଦେଇଛି ପ୍ରଥମରୁ।
ଟମାଟୋ ସବୁ ଆଉ ପକେଇଲଣି କି?
କାକୁଡ଼ି ପକେଇବ, ଡାଲମାରେ ଦେଇନାହାନ୍ତି। ମୁଁ କହିଲି କାକୁଡ଼ି ପାଇବ କି ନାହିଁ ବୋଲି ପକେଇଲିନି।
ତାକୁ ଟମାଟୋ କେତେ ଅଧିକ ନେଲା, ଅଧିକ
ଡାଲମାରେ ଗୋଟେ ଯୋଡ଼େ ହେଲେ ପକେଇନି।
ଜାଣିଛୁ କଣ ଆଣିଥିଲା?
ଟମାଟୋ ଏଇଠି ଅଛି, କିଣିକି ଆଣୁଛି ଟମାଟୋ, ଧନିଆ ପତ୍ର।
କୋଉଠି ଅଛି?
ଟମାଟୋ।
ଧନିଆ ପତ୍ର ଟମାଟୋ କଣ ପାଚିନି?
ଟମାଟୋ ହେଇନି,
ହେଇନି।
ଧନିଆ ପତ୍ର
ଟମାଟୋ ହେଇନଥିବ।
କଞ୍ଚା ଲଙ୍କା।
ଟମାଟୋ ପାଚିନି, ଟମାଟୋ ହେଇଛି ପାଚିନି।
ଏଇଠି ଗୋଟେ
ଟମାଟୋ କଣ ମୋର ନାହିଁ କି?
ଯୁଆଡ଼େ ଯାଉଛି ସିଆଡ଼େ ଧୂଆଁ ହଉଛି।
ସିଝା ଆଣିଥିଲା ଗୋଟେ 8 ଟଙ୍କା, ଦେଖିନ ଭେଣ୍ଡି ଲଙ୍କା।
ଟମାଟୋ ମୋର ହେଇଛି, ଟମାଟୋ ଲଙ୍କା ପାଚିନି।
ଆଉ ସେ ସାଢ଼େ ହେଇଛି ନା।
ଦହି, ଲୁଣ, ଟମାଟୋ, ଗାଜର ଦଉନ, ଚୋପା ଛଡ଼େଇଦେବା। କିଛି ନାହିଁ ଜାଗା, କିଛି ନାହିଁ ବା।
କରୁନୁ ଚୋପଟା କଣ
ଉପରଟା ଛଡ଼େଇଲେ ଗୋଟେ ଇଏ ହେଇଯିବ ନା।
କ'ଣ ଛଡ଼େଇବ?
ଗାଜର ଉପରଟା ଛଡ଼େଇ ଦେଇଥାନ୍ତ କହିବ।
କିଛି ନାହିଁ ଛଡ଼େଇବା ପାଇଁ।
ଆଉ ଡଙ୍କି ଅଛି ବା।
କବିନା, ଭଲ ଲାଗୁଛି ନା ନାଇଁ କହୁନୁ ଖୋଲିକିରି।
হবে।
ଆରେ କୁଥେଇକିରି କହୁଛୁ ନା।
ଖାଲି ଆଳୁଟା ଖାଲି ତ।
କହିବି ସରସ୍ୱତୀ ବାବୁ, ଆମ ସ୍କୁଲରେ ରୋଷେଇ ହେଇନି ଅରୁଆ ଭାତ, ଡାଲମା, ପତ୍ରକୋବି। ଏଇ ଗୋଟେ ଥର ଦେଇଥିଲା ଜୟଶ୍ରୀ ନା
ଆଉ
ସବୁ ସ୍କୁଲରେ ତ ଇଏ ଆଉ ପତ୍ର କେବି ଆଉ।
ଜୟଶ୍ରୀ କଣ ଦେଇଥିଲା? ନା, ଜୟଶ୍ରୀ ଗୋଟେ ଥର ଦେଇଥିଲା, ଗୋଟେ ଥର ଜୟଶ୍ରୀ ଦେଇଥିଲା ତା ଘରେ କଣ ତାର ଗୋଟେ ହେଇଥିଲା।
ଟିକେ ପିଠା ଦବା ଆଉ।
ଭଲ ହେଇଛି। କେତେ ବୋତଲ ଦେବୁ ଟିକେ ନେଉଟେଇ ଦେଲୁ, ଗୋଟେ ନେଉଟେଇ
ଏଥିରେ ଲେମ୍ବୁ ଚିପୁଡ଼ିଥିଲ?
ନା ନା।
ଏପଟେ କାଦୁଅ ହେଇଛି।
ଏପଟ କରିଦବା।
ଏତେ ଜଣ ଖାଇବ ତମେ?
ନା ନା, ଏମିତି ପକେଇ ଦଉନୁ
ଏ ଆଉ ଦଉନା ସେଥିରୁ, ଆଉ ଦଉନା।
ଥାଉ, ସେମିତି ଆଉ ତାହେଲେ ପକା, ତୁ ପକା, ଯୋଉ ଭଳିଆ ପକା। ତମେ ଏତେ ଜଣ ଖାଇବ ବା?
ନା, ଆମେ ସେଇ ତୋରି ଇଏରୁ ଅଲଗା ଆଣି ଖାଇଦଉ।
ଛାଡ଼ି ଯାଉନ ଟିକେ।
ହେଲା।
ଯୋଉ ଏଥିରେ ଲୁଣ ପଡିଛି?
ହଁ, ସବୁ ପଡିଛି, ଦେ କାକୁଡ଼ି ଦେ।
ସାନ, ଏଥିରେ ଲୁଣ ପଡିଛି?
ହଁ।
ତମେ ଆଗ ଇଏ କରୁନ।
ଜାଣିନି, ତୋ ମାମୁଁ ପଚାରେ, ତୋ ମାମୁଁ ପକଉଥିଲା।
କଣ?
ଏଥିରେ ଲୁଣ ପଡିଛି?
ନା ନା।
କଣ ଚାଖିଦେଲେ ହବନି? ଚାଖିଦେଲେ ଜଣା ପଡନ୍ତାନି, ଏତେ ଥର ପତ୍ର।
କବି ଗୁଡ଼ିକ ତ ଏଥିରୁ ଦେ।
ଛୋଡ଼ି ଅଧିକା ଛୋଡ଼ି ଅଛି ମାନେ ବେଶୀ ମାଗିନା ପଡୁଛି ଆମକୁ।
ଖାଇକି ଖାଇକି ଆଇଛି, ମତେ ଦଉଥିଲା, ମୁଁ ମନା କଲି।
ଚିକେନ ବାଣ୍ଟିବ।
ମୁଁ କହିଲି ଆଲୋ ବୋପାଲୋ, କାଲି ଯା ନିଶା ଛାଡ଼ିବନି ମୋର।
ରାକେଶ କଣ କିରେ? ଲୁଣ କାଇଁ ଲୁଣ?
ସାରା ସାରା ଖୋଜୁଛି ବା ଏଇଟା ଖୋଜୁନୁ।
ଆଉ ଲୁଣ ବା ଏଠି।
ଲୁଣ କଣ ଦେଖାଯାଉ, ସମସ୍ତେ ଟିକେ ପକାଇଦେତା। କଣ ବାଣ୍ଡ କଥାଟା ମତେ କହୁଛୁ ରେ ତୋଡ଼ା?
ଆଉ ଦଉନୁ।
ଆଉ ଗୋଟେ ନିଟ୍ ଆଣିଦେଲୁ।
କାଳେ ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ଟିକେ ଖାଉଛି, ଖାଇସାରିଲେ କଲ୍ କରିବି।
ଆଉ ନେଇ ଯାଉଛୁ।
ସେଲ୍ଫି ଗୋଟେ ନେଲୁ।
ହଉ।
ପିଏନି ଜମା ନା।
ନହେଲେ ପିଏନି।
ପାଟି ଟିକେ ଗନ୍ଧେଇ।
ସେଲ୍ଫି ଗୋଟେ ନେଲୁ।
ତାଙ୍କୁ ଲୁଣ ଦିଆହବ ସମସ୍ତଙ୍କୁ।
ତୁ କାହିଁ କହୁଛୁ?
ତୋର ଦେଖ ଆଉ ଭିତରେ ପଶୁନୁ।
ନା, ସମସ୍ତେ କଣ ହେଇଛି?
ଗଗନ ନାଇକି ଆଉ ପବି ହେଇକି ଛାଡ଼ିକିରି।
କାଇଁ ଫଟୋ ସେଠି
ଖାଇବୁନି।
ଆଉ ସମସ୍ତେ ବୋକା ଚୋଦା।
ନା ଉଠ ବେ।
ଆରେ ଏପଟେ ମୁଁ ପୁରା ରେଡି, ସେ ପୁରା।